ଆଲେ ସଖୀ ଜ୍ୟୋତ୍ସ୍ନା।
ହଲୋ ପା।
ଆଲେ ସଖୀ ସରିତା।
ହଲୋ ଜିମା।
ସଖୀ ଲିପ୍ସା।
ହ୍ୟାଲୋ।
ଆଲେ ସଖୀ ମମତା।
ହଲୋ ପା।
ଏଇ ଦେଖ ଲୋ, ପୁଷ୍ପଟି ତ ଅନେକ ପୁଷ୍ପ ମଧ୍ୟରେ ଏଇ ଗୋଲାପ କଳିଟା କେତେ ନିଆରା ଲାଗୁଛି ନାହିଁ?
ହଲୋ ହେଲୋ ଅପା।
ସଖୀ।
ଆକାଶରେ ଜହ୍ନ ଥିଲେ କି କେବେ ତାରାକୁ ଦେଖିଥିଲ? ଆଉ ସବୁ ଫୁଲଙ୍କର ମହକ ଅଛି, ହେଲେ ଲୋକେ କାହିଁକି ଗୋଲାପ ଫୁଲକୁ ପସନ୍ଦ କରନ୍ତି ଜାଣିଛ?
କାହିଁକି ଲୋ?
ଆଲେ ଅପା।
ସଖୀ।
ଆମେ ପାଞ୍ଚ ଜଣ ଅଛୁ, ତଥାପି ଲୋକମାନେ ଖାଲି ତୁମକୁ ଦେଖିଥାନ୍ତି। କଣ ପାଇଁ ଜାଣିଛ?
କଣ ପାଇଁ ଲୋ?
କଣ ପାଇଁ ନା ଏ ମଣିପୁର ରାଜ୍ୟର ମହାମନ୍ତ୍ରୀଙ୍କ ଝିଅ ଝରଣା ଦେଖିବାକୁ ଭାରି ସୁନ୍ଦରୀ, ସେଥିପାଇଁ ଲପା।
ମା। ଆଲେ ସଙ୍ଗତି, ତମମାନେ ମୋ ଠାରୁ କମ୍ ଦେଖାଯାଉନା ସଖୀ। ଆଲେ ସଖୀ, ତମମାନେ ମୋ ଠାରୁ ବହୁତ ସୁନ୍ଦରୀ।
ସତରେ କି ଲପା?
ଆଲେ ସଙ୍ଗତି, ହେଲା ବାବା ହେଲା। ଏଇ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କି ସୁନ୍ଦର ଭାବରେ ଜଳ ସୃଜିଛନ୍ତି। ସଖୀ, ଆକାଶ କିଡ଼ି ନିର୍ମଳ ଦେଖାଯାଉଛି।
ହ୍ୟାଲୋ।
ଆସ ଆସ, ଆମେ ସମସ୍ତେ ଏ ସୁନ୍ଦର ପରିବେଶଟାକୁ କିଛି ସମୟ ପାଇଁ ଉପଭୋଗ କରିବା ବୋଲ।
ହ୍ୟାଲୋ ଜିମା।
ଆଲେ ସଖୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ଚୋରା ଚୋରା ଚାହାଣି ଯୁବକ ମନ ହାଣି, ଚୋରା ଚୋରା ଚାହାଣି ଯୁବକ ମନ ହାଣି, ତାରା ମିଲି ଶୋଭା ଟାଣି। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଙ୍ଗତି, ମନ ଦେଇ ଶୁଣୁଛୁ ନା?
ହ୍ୟାଲୋ। ହ୍ୟାଲୋ ଜିମା।
ଆଲେ ସଙ୍ଗତି।
ହ୍ୟାଲୋ।
ମଣିପୁର ରାଜର ମୁଁ ମନ୍ତ୍ରୀଙ୍କର କୁମାରୀ, ଆସିଅଛି ଉଦ୍ୟାନକୁ ଧରିଣ ସହଚରୀ। ମଣିପୁର ରାଜର ମୁଁ ମନ୍ତ୍ରୀଙ୍କର କୁମାରୀ, ଆସିଅଛି ଉଦ୍ୟାନକୁ ଧରିଣ ସହଚରୀ। ଗୋରା ଚେହେରା ସତୀ ନବକାମିନୀ, ସୁଲଭ ବୟସୀ ଚାଲି ଗଜଗାମିନୀ, ମୁଖ ମଣ୍ଡଳତା ଚନ୍ଦ୍ରମା ଯେହି। ଚୋରା ଚୋରା ଚାହାଣି ଯୁବକ ମନ ହାଣି, ଚୋରା ଚୋରା ଚାହାଣି ଯୁବକ ମନ ହାଣି, ତାରା ମିଲି ଶୋଭା ସ୍ମିତା।
ଆଲେ ସଙ୍ଗତି।
ହ୍ୟାଲୋ।
ମୁଁ ତ ମନ ସବୁ ଥିଲା ତମମାନେ କରିକି କହିସାରିছে ବୋଲ।
ହ୍ୟାଲୋ।
ଆଲେ ସଖୀ।
ଅପାଲୋ।
ତମକୁ ତମର ମନ କଥା ମତେ କିଛି କହିବନି।
ଆଲୋ ଏ ଅପା।
ସଖୀ।
ତୁମକୁ ତ 16 ଛାଡ଼ି 17 ହେଲା।
ହ୍ୟାଲୋ।
ଆଲୋ ଇ, ତମର ସେ କୁଆଁରୀ ବୟସକୁ ଦେଖିନା ଆମେ ଚାରି ଜଣ ଭଉଣୀ କିଛି କବିତା ଲେଖିଥିଲୁ।
ହଁ। ସତରେ?
ହଁ।
କହିଦଉନ ଛି।
ଆଲୋ ଏ ଅପା।
ସଖୀ।
କଥାରେ ନାଇଁ କି ମା?
କଣ ମ?
ଏ ଲାଲ ମିରିଚା ପାତଲ ଖଟା ବାଛି ପକାଲେ ଚଟନି, ଲାଲ ମିରିଚା ପାତଲ ଖଟା ବାଛି ପକାଲେ ଚଟନି, ନାଇଁ ଦେଖ ଗୋ ତିର୍ଛି ନଜର ସବେ ହେବେ ନା ଚଟନି। ଦିନ କେ ବଦଲି ଗଲା ଏତି ସୁନ୍ଦର ହେଲା, ଚେହେରା ତୁମର ଦେଖି କରି ହେବେ ନା ପାଗଳ। ଦିନ ଦିନ କେ ବଦଲି ଗଲା ଏତି ସୁନ୍ଦର ହେଲା, ଚେହେରା ତୁମର ଦେଖି କରି ହେବେ ନା ପାଗଳ। ଅପା ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଭମର, ସଜନୀ ଗୋ ଚୁମି ଦେବେ ଭମର, ଚୁମି ଦେବେ ଭମର, ସଜନୀ ଗୋ ଚୁମି ଦେବେ ଭମର। ଆଉ ଜାଣିଛ?
ସଖୀ।
ଏ ଅପା।
ସଖୀ।
ମନ ରାଜା ଆସିଯିବେ, ଚିନ୍ତା ନାଇଁ କର, କେଡ଼େ ଲାଡ଼େ ଗେଲେ ସତେ ଟାଣି ନେବେ କୋଲା। ମନ ରାଜା ଆସିଯିବେ, ଚିନ୍ତା ନାଇଁ କର, କେଡ଼େ ଲାଡ଼େ ଗେଲେ ସତେ ଟାଣି ନେବେ କୋଲା। ଗୁଡ଼ି ଗୁଡ଼ି କରି ତମେ ପିଉଛ ପାଣି, ମନର ବେପାର ତମ ସତେ ହେଲା ନ ଜାନି। ଗୁଡ଼ି ଗୁଡ଼ି କରି ତମେ ପିଉଛ ପାଣି, ମନର ବେପାର ତମ ସତେ ହେଲା ନ ଜାନି। ଅପା ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଭମର, ସଜନୀ ଗୋ ଚୁମି ଦେବେ ଭମର, ଚୁମି ଦେବେ ଭମର, ସଜନୀ ଗୋ ଚୁମି ଦେବେ ଭମର।
ଆଲେ ସଙ୍ଗତି।
ହଲୋ ପା।
ହେଲା ବାବା ହେଲା, ମୁଁ ତମ କଥା ସବୁ ପାରୁଛି ଜାଣିଲ ବୋଲ।
ହଁ।
ଆଲେ ସଖୀ।
ଅପାଲୋ।
ଏଇ ମେଘକୁ ନ ଦେଖିଲେ ମୟୂର ନାଚିନ, ଆଉ ଏ ଶ୍ରାବଣ ନ ଆସିଲେ କୋଇଲି ଗାଇନ ସଙ୍ଗାତି।
ହ୍ୟାଲୋ।
ଆଲେ ସଖୀ, ଏଇ ଫୁଲ ଫୁଟିଥିଲେ କି ଲାଭ ସଙ୍ଗାତି?
ହଁ।
ଯଦି ସେ ଫୁଲ ପରି ଭ୍ରମର ନ ଚୁମିବ।
ଏ ଅପା।
ସଖୀ।
ସେ ଫୁଲ ଫୁଟିକି କିଛି ଲାଭ ନାହିଁ ମ। ହଁ ପରା।
ଆଲେ ସଙ୍ଗାତି।
ହ୍ୟାଲୋ।
ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ବୋଲେ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ବୋଲେ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ବୋଲେ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ସଙ୍ଗତି।
ହ୍ୟାଲୋ।
ମନେ ଦିନେ ସୂଚନା।
ହ୍ୟାଲୋ ଜିମା।
ଆଲେ ବୋଲ।
ହ୍ୟାଲୋ।
ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀ ଲୋ ଶୁଣ, କୋଲେ ବସି ଦେଲି ଚୁମ୍ବନ, ସେ ବେଲୁ ଅସ୍ଥିର ମୋ ମନ। ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀ ଲୋ ଶୁଣ, କୋଲେ ବସି ଦେଲି ଚୁମ୍ବନ, ସେ ବେଲୁ ଅସ୍ଥିର ମୋ ମନ। ଦେହ ଥରୁଥିଲା, ମନ ଡରୁଥିଲା, ଛାତିରେ ଯେବେ ଲୋ ହାତ ବାଜିଗଲା। ଦେହ ଥରୁଥିଲା, ମନ ଡରୁଥିଲା, ଛାତିରେ ଯେବେ ଲୋ ହାତ ବାଜିଗଲା। ପ୍ରେମରେ ମୁଁ ଭିଜିଗଲି, ରୋହିତର ପ୍ରଚାର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ବୋଲେ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର।
ସଙ୍ଗତି।
ହଁ ଲୋ ମା।
ଦେଖୁ ଦେଖୁ ସମୟ ବହୁତ ହେଇଯାଉଛି ନାହିଁ? ଚାଲ ଚାଲ, ଆମେ ସମସ୍ତେ ଆସନ୍ତାକାଲି ଫୁଲବନରୁ ବୁଲି ଆସିବା ସଖୀ।
ପରିବେଶ ଦୃଶ୍ୟରେ ହିରୋଇନ ଏବଂ ଦାସୀ କଳାରେ ଅତ୍ୟନ୍ତ ମନମୁଗ୍ଧ ହୋଇ ଇନ୍ଦୁମତୀ ଦେଇ, ପ୍ରଭାତୀ ଦେଇ, ଅକ୍କା ଦେଇ ଏବଂ ଅମୃତ ଦେଇ ଚାରିଜଣ ମିଶି 50 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଲେ ସଙ୍ଗତି।
ତତ୍ସଙ୍ଗେ ସଙ୍ଗେ ଅନିଲ ପୋଡ଼ ଏବଂ ଅଙ୍କିତ ପୋଡ଼ ଦୁଇ ଜଣ ମିଶି 10 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଲେ ସଙ୍ଗତି।
ହ୍ୟାଲୋ।
ଚାଲ ନା, ଆସନ୍ତାକାଲି ପ୍ରଭାତରେ ବାପାଙ୍କ ଅନୁମତି ମାଗି ଆମେ ସମସ୍ତେ ଫୁଲବନରୁ ବୁଲି ଆସିବା ଲୋ ସଖୀ।
ତାହେଲେ ଠିକ ଅଛି ଲୋ ଅପା।
ଯିବା ନା?
ଚାଲ ଲୋ ଚାଲ।
ଚାଲ ଚାଲ।